ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ସିଏ ହେଉଛନ୍ତି ସୃଷ୍ଟି, ସିଏ ସ୍ରଷ୍ଟା, ସିଏ ବ୍ରହ୍ମ, ସେ ବ୍ରହ୍ମାଣ୍ଡ, ସେ ଜୀବ, ସେ ଅଜୀବ। ତାଙ୍କ ମାୟାରେ ଆମେ ସମସ୍ତେ ବନ୍ଧା, ଆଉ ତାଙ୍କର ଏ ମାୟା ଖେଳାକୁ ନେଇ ଆମର ଏ ମଞ୍ଚ, ମାନେ ଏ ମଞ୍ଚରେ ଆପଣମାନେ ପ୍ରଭୁ ଭକ୍ତିର ସେ ନିଦର୍ଶନ ଦେଖିପାରିବେ ଆଉ ପ୍ରଭୁ ଭକ୍ତିକୁ ଅନୁଭବ ବି କରିପାରିବେ। ଏଇ ପ୍ରୟାସ ନେଇ ଆମେ ଆସିଛୁ ଏ ମଞ୍ଚକୁ ସାଙ୍ଗରେ ନେଇ। ଏ ମଞ୍ଚରେ ପରିବେଷଣ ହେବ ଅନେକ ନାଟିକା। ନାଟିକାକୁ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, କିନ୍ତୁ ସେ ନାଟିକାକୁ ସମୀକ୍ଷା କରୁଥିବା ଆମ ସମୀକ୍ଷକ ଅତିଥି ମହୋଦୟ ବି ଆମ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆଉ ଜମା ବି ବିଳମ୍ବ କରିବାନି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେମାନଙ୍କର ପରିଚୟ କରିଦେବି। ଆମ ଗହଣରେ ଅଛନ୍ତି ଓଡ଼ିଶାର ଅଭିନୟ ଓ ଆଙ୍କରିଂରେ ଦକ୍ଷତା ହାସିଲ କରିଥିବା ଏମିତି ଜଣେ ସଚୋଟ ମଣିଷ, ଯିଏକି ସବୁବେଳେ ଭଗବାନ ଭକ୍ତିରେ ବିଶ୍ୱାସ ରଖନ୍ତି, ସବୁବେଳେ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତି, ହୃଦୟ ତାଙ୍କର ଅତି ଖୋଲା, ବହୁତ ହି ସୁନ୍ଦର ମଣିଷଟିଏ। ସିଏ ହେଉଛନ୍ତି ଆପଣଙ୍କ ସମସ୍ତଙ୍କର ପ୍ରିୟ ଭୂପିନ୍ଦର ସାର୍। ସାର୍, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଭୂପିନ୍ଦର ସାର୍ଙ୍କ ସହିତ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏକି ନିଜ କର୍ମ ମାଧ୍ୟମରେ ନିଜକୁ ପ୍ରୁଫ୍ କରନ୍ତି ଆଣ୍ଡ ନିଜ ତାଙ୍କ କର୍ମ ହିଁ ସବୁଠୁ ବଳିଷ୍ଠ। ଲେଖନୀରେ ତ ସିଏ ସବୁବେଳେ ନିଜକୁ ଜଷ୍ଟିସ୍ ଦେଇପାରିଛନ୍ତି, ତା ସହିତ ସିଏ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର। ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଶରଣାରବିନ୍ଦ ଓଝା ସାର୍। ସାର୍, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଆମ ସମୀକ୍ଷକ ଅତିଥି ମହୋଦୟଙ୍କ ସହିତ ତ ଆପଣଙ୍କର ପରିଚୟ ହେଇଗଲା। ଏବେ ଚାଲନ୍ତୁ ଯିବା ଆମର ଆଉ ଜଣେ ସମୀକ୍ଷକ ପାଖକୁ, ଯିଏକି ଓଡ଼ିଶାର ପୁରାତନ ସାହିତ୍ୟ ମାନେ ଆମ ପାଲା ସାହିତ୍ୟରେ ଲବ୍ଧ ପ୍ରତିଷ୍ଠ ପାଲା ଗାୟକ ଜଣେ, ସେ ହେଉଛନ୍ତି ଚନ୍ଦ୍ରଶେଖର ସାର୍। ସାର୍, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଭଗବାନ ସମସ୍ତଙ୍କୁ ସମାନ ଭାବରେ ଗଢ଼ିଥାନ୍ତି, ସମସ୍ତଙ୍କୁ ସମାନ ଭାବରେ ଉପାଦାନ ଦେଇ ପୃଥିବୀ ପୃଷ୍ଠକୁ ପଠାଇଥାନ୍ତି, କିନ୍ତୁ ସବୁ ମଣିଷଙ୍କ ଭିତରେ ପାଞ୍ଚୋଟି ରତ୍ନ ଥାଏ। ଆପଣମାନେ ଜାଣିଛନ୍ତି ସେ ପାଞ୍ଚୋଟି ରତ୍ନ କ'ଣ?
ମୋ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ବୁଦ୍ଧଦେବଙ୍କୁ ପଚାରିବି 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 ବୋଲି ପଚାରି ପାରୁନି। ମୁଁ ଆଜି ନିଶ୍ଚୟ ପଚାରିବି। ମହୋଦୟ, ପ୍ରଣାମ। ମହୋଦୟ, ମହୋଦୟ, ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି।
ପ୍ରକାଶ କର।
ମହୋଦୟ, ମୁଁ ଏତେ ଗରିବ କାହିଁକି?
କାରଣ ତୁମେ ଉଦାର ନୁହଁ, ତମେ କେବେ ଦାନ କର ନାହିଁ, ସେଥିପାଇଁ ତୁମେ ଗରିବ।
ଦାନ? ମହୋଦୟ, ମୋ ପାଖରେ ତ କିଛି ବି ନାହିଁ, ମୁଁ ପୁଣି ଦାନ କ'ଣ କରିବି?
କିଏ କହିଲା? କିଏ କହିଲା ତୁମ ପାଖରେ କିଛି ନାହିଁ ବୋଲି? ତୁମ ପାଖରେ ବହୁତ ଜିନିଷ ଅଛି। ତା ଭିତରୁ ପାଞ୍ଚଟି ରତ୍ନ ଏମିତି ତୁମ ପାଖରେ ଅଛି ଯାହା ତୁମେ ଅନ୍ୟମାନଙ୍କ ପାଖରେ ବାଣ୍ଟି ପାରିବ।
ପାଞ୍ଚଟି ରତ୍ନ? ମୁଁ ତ ଜାଣିନାହିଁ ମୋ ପାଖରେ ବି ପାଞ୍ଚଟି ରତ୍ନ ଅଛି।
ହଁ, କେବଳ ତୁମେ ନୁହଁ, ଏ ସାରା ଜଗତ ସମ୍ପୂର୍ଣ୍ଣ ସମସ୍ତ ମଣିଷ ଭିତରେ ବି ଏଇ ପାଞ୍ଚଟି ରତ୍ନ ଭରି ରହିଛି।
ଦେବ, ସେସବୁ କ'ଣ କ'ଣ?
ଶୁଣିବାକୁ ଇଚ୍ଛୁକ କରୁଛ?
ହଁ।
ତେବେ ଶୁଣ। ପ୍ରଥମ ରତ୍ନଟି ହେଉଛି ତୁମର ଏଇ ସୁନ୍ଦର ହସ।
ହସ?
ହଁ, ତୁମର ଏଇ ସୁନ୍ଦର ହସ। ତମେ ଯେତେ ହସିବ ସେତେ ହସାଇ ପାରିବ, ସେତେ ହସ ବାଣ୍ଟି ଚାଲିବ। ଆଉ ଏଇ ହସ ଅନ୍ୟମାନଙ୍କ ଉପରେ ସକାରାତ୍ମକ ଭାବନା ପକେଇଥାଏ।
ଆଉ ଦ୍ୱିତୀୟ?
ଦ୍ୱିତୀୟଟି ହେଉଛି ତମର ଆଖି। ହଁ, ତୁମର ଏଇ ଆଖି। ତମେ ଏଇ ଆଖି ସାହାଯ୍ୟରେ ଅନ୍ୟମାନଙ୍କୁ ପ୍ରେମପୂର୍ଣ୍ଣ ଦୃଷ୍ଟିରେ ଦେଖିପାରିବ ଏବଂ ସେଥିରୁ ତାଙ୍କୁ ଜଣାଇଦେବ ଯେ ତୁମକୁ ଭଲ ପାଇବା ଲୋକ ଏ ସଂସାରରେ ଅନେକ ଅଛନ୍ତି। କ'ଣ ବୁଝିପାରୁଛ ତ?
ହଁ ମହୋଦୟ। ଆଉ ତୃତୀୟ?
ତୃତୀୟଟି ହେଉଛି ତୁମର ଜିଭ।
ଜିଭ?
ହଁ, ତମେ ଏଇ ଜିଭ ସାହାଯ୍ୟରେ ସମସ୍ତଙ୍କ ସହିତ ଏମିତି ମିଠା କଥା ହେବ ଯେ ସାମ୍ନା ଲୋକକୁ ଲାଗିବ ତା ଭିତରେ ଉତ୍କଣ୍ଠା ଏବଂ ପ୍ରେରଣା ବଢ଼ୁଛି ବୋଲି। ତାକୁ ଲାଗିବ ଯେମିତି ତୁମେ ତାର ସମ୍ମାନ କରୁଛ।
ମହୋଦୟ, ଚତୁର୍ଥ?
ଚତୁର୍ଥଟି ହେଉଛି ତୁମର ହୃଦୟ।
ହୃଦୟ?
ଏଇ ହୃଦୟ ସାହାଯ୍ୟରେ ତମେ ସମସ୍ତଙ୍କ ମନ ଜିତିପାରିବ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିପାରିବ। କ'ଣ ଏସବୁ ଜିନିଷ ତମ ଭିତରେ ଅଛି ନା ନାହିଁ?
ହଁ ମହୋଦୟ। ଆଉ ଶେଷ?
ଠିକ୍ କଥା ପଚାରିଛ। ଶେଷ ଏବଂ ପଞ୍ଚମ ରତ୍ନଟି ହେଉଛି ତୁମର ଏ ଶରୀର।
ଶରୀର?
ହଁ, ଏଇ ଶରୀରକୁ ନେଇ ତୁମେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବ, ମଙ୍ଗଳ କରିପାରିବ, ସମସ୍ତଙ୍କୁ ସେବା କରିପାରିବ। କିନ୍ତୁ ଗୋଟିଏ କଥା ମନେ ରଖ, ସାହାଯ୍ୟ ଯେ କେବଳ ଟଙ୍କା ପଇସାକୁ ନେଇ ହୋଇଥାଏ ତା ନୁହଁ। ହୃଦୟ ସହ କରାଯାଇଥିବା ଗୋଟିଏ ଛୋଟିଆ କାମ ବି ଅନେକ ଲୋକଙ୍କ ଜୀବନରେ ଆଲୋକ ଭରି ଦେଇଥାଏ। ସେଥିପାଇଁ ତମେ ଏସବୁ ବାଣ୍ଟି ଚାଲ ଆଉ ନିଜେ ନିଜକୁ ଧନୀ ବୋଲି ଅନୁଭବ କର।
ମହୋଦୟ, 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 ଆପଣ ମୋ ଆଖି ଖୋଲିଦେଲେ ଆଜି। ମହୋଦୟ, ଆପଣ ମୋ ଆଖି ଖୋଲିଦେଲେ। ଆପଣଙ୍କୁ କୋଟି କୋଟି ପ୍ରଣାମ, ଆପଣଙ୍କୁ କୋଟି କୋଟି ପ୍ରଣାମ।
ବୁଦ୍ଧं ଶରଣं ଗଚ୍ଛାମି, ସଂଘं ଶରଣं ଗଚ୍ଛାମି, ଧର୍ମଂ ଶରଣं ଗଚ୍ଛାମି।
ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। ବୁଦ୍ଧଦେବଙ୍କର ଏଇ ଯେଉଁ ନାଟିକାଟି ଥିଲା ବହୁତ ହି ସୁନ୍ଦର ଥିଲା, ମୋତେ ତ ବହୁତ ଭଲ ଲାଗିଲା। ସିଧାସଳଖ ଯିବି ଆମର ଅତିଥିଙ୍କ ପାଖକୁ। ଭୂପିନ୍ଦର ସାର୍, କ'ଣ କହିବେ?
ବହୁତ ବଢ଼ିଆ ଲାଗିଲା। ମୋତେ ଲାଗିଲା ବୋଧେ ବହୁତ ଦିନ ପୂର୍ବରୁ କେତେବେଳେ ମୋ ସ୍ୱପ୍ନରେ ବୋଧେ ଚାଲି ଆସି, ମୁଁ ସେଇଥିପାଇଁ ହସୁଥାଏ। ସେ ଯେଉଁ ପାଞ୍ଚଟି ରତ୍ନ କଥା କହିଲେ, ତା ଭିତରେ ହସଟିଏ। ବେଳେବେଳେ ମୋତେ ପଚାରନ୍ତି, କାହିଁ ବେମତଲବରେ ହସୁଛ, ବିନା କିଛି କାରଣରେ କାହିଁ ହସୁଛ? ମୁଁ ବି ଜାଣିନଥାଏ ମୋ ମୁହଁରେ ଟିକେ ହସ ଥାଏ। ଆଉ ସତରେ ଭାରି ସୁନ୍ଦର କଥାଟିଏ, ଯଦି ଆମେ ସମସ୍ତେ ବୁଝିପାରିବା ଏ ଜୀବନ ସହଜ ତ ହବ ହବ, ଅନ୍ୟମାନେ ଆପଣଙ୍କ ଉପରେ ବହୁତ ଖୁସିରେ ରହିବେ। ଗୋଟେ ସୂତ୍ରଟେ ଆପଣ ଦେଲେ, କହିଲେ, ସେ କହିଲେ ଆସିକିରି ପଚାରିଲେ ମୁଁ କାହିଁକି ଗରିବ। ଗରିବର ଅର୍ଥଟା ଆପଣ ଅତି ସୁନ୍ଦର ଭାବରେ ବୁଝେଇଲେ। ମଣିଷ ପାଖରେ ସବୁ କିଛି ଅଛି, ପ୍ରତ୍ୟେକ ଜିନିଷ ଆମ ପାଖରେ ରହିଛି। ସୂତ୍ର ତା ଭିତରେ ଗୋଟିଏ ଥିଲା ଯେ ଆପଣ ହସ ଯଦି ଦେବେ ଅନ୍ୟମାନେ ଭଲରେ ରହିବେ ବା ଆପଣ ଦେଇପାରିବେ। ମୁଖରୁ ଆପଣ ଯେତେବେଳେ କଥା ଗୁଡ଼ା ଦେବେ, ମାନେ ଦବା ପାଇବାର ଗୋଟିଏ ସୂତ୍ର ହେଉଛି ଦବା। ଦୁଇଟା ଭର୍ସନ୍ ମୁଁ ଜୀବନରେ ବୁଝିଥିଲି, ଗୋଟେ ହେଉଛି ସାଇନ୍ସ ଆଉ ଗୋଟେ ହେଉଛି ସ୍ପିରିଚୁଆଲିଟି। ସାଇନ୍ସ କୁହେ ଅପୋଜିଟ୍ ଆଟ୍ରାକ୍ଟ ହୁଅନ୍ତି, ବଟ୍ ସ୍ପିରିଚୁଆଲିଟି କୁହେ ଆଧ୍ୟାତ୍ମିକ ମାର୍ଗରେ ଥିବା ଲୋକ ବା ମନୁଷ୍ୟତ୍ୱ ବୁଝୁଥିବା ଲୋକ ବୁଝନ୍ତି ସିମିଲର ଆଟ୍ରାକ୍ଟସ୍। ସେଇଥିରେ ଅପୋଜିଟ୍ ଆଟ୍ରାକ୍ଟ, ସେଇଥିରେ ସିମିଲର, ମାନେ ଆପଣ ଯେମିତି ମାନସିକ ସ୍ତରରେ ରହିବେ ସେଇଭଳିଆ ଆପଣ ଜୀବନରେ ଲୋକଙ୍କୁ ନିଜ ପାଖକୁ ଭିଡ଼ିବେ। ଯେଉଁ ମୁହୂର୍ତ୍ତରେ ଆପଣ ଦବା ମନୋବୃତ୍ତି ଆସିଯିବ, ଦବା ବାଲା 10 ଜଣ ରେଡ଼ି ହେଇଯିବେ ଆପଣଙ୍କୁ ଦବା ପାଇଁ। ଯେଉଁ ମୁହୂର୍ତ୍ତରେ ନବା ମନୋବୃତ୍ତିରେ ଆପଣ ଚାଲି ଆସିବେ, ନବା ବାଲା 10 ଜଣ ଆପଣଙ୍କ ପଛରେ ତିଆରି ହେଇଯିବେ। ସେଇଥିପାଇଁ ଆଧ୍ୟାତ୍ମିକ ମନ୍ତ୍ର ହସ ଦେଇ ଚାଲନ୍ତୁ, ଗୁଣିକି ଫେରିକି ଆସିବ। ଯାହା ଦେବେ ଭଲ ଦେଲେ ଗୁଣିକି ଆସିବ, ମନ୍ଦ ଦେଲେ ବି ଗୁଣିକି ଆସିବ। ଆମ ପାଖରେ ସବୁ କିଛି ରହିଛି, ମନ ଭିତରେ ହିଁ ଆମେ ଗରିବ। ଚାହିଁବା ଏ ସୃଷ୍ଟି ସମସ୍ତଙ୍କ ପାଇଁ ସମାନ ଭାବରେ ସୃଷ୍ଟି ହେଇଛି, ଆମ ସମସ୍ତେ ଯାହା ଚାହିଁବା ଉପଭୋଗ କରିପାରିବା, ଯେତେ ଯିଏ ନେଇପାରିବେ, ଅଭାବ ନାହିଁ। ମନରୁ ହିଁ ଆମେ ଅଭାବଟେ ତିଆରି କରୁ, ସ୍ୱଭାବ ବଦଳିଗଲେ ଅଭାବ ଆଉ କେବେ ରହିବ ନାହିଁ।
ବହୁତ ବଢ଼ିଆ ଲାଗିଲା। କେଡ଼େ ସୁନ୍ଦର ଉଦ୍ଦେଶ୍ୟ ଆପଣଙ୍କ ଇଏ ମଞ୍ଚ ମାଧ୍ୟମରେ ସମସ୍ତଙ୍କୁ ଦେଲେ, ବଢ଼ିଆ ଲାଗୁଛି। ଆପଣଙ୍କ ସେଇ ଯେଉଁ ମୋତେ ଲାଗୁଛି ଯେମିତି ସତରେ ମାନେ ସେଇ ସମୟରେ ତ ଆମେ ନଥିଲୁ, କିନ୍ତୁ ବୁଦ୍ଧଙ୍କୁ ଆମେ ଆପଣଙ୍କ ପାଖରେ ଆପଣଙ୍କୁ ଦେଖିକିରି ଏଇଠି ଲାଗୁଛି ଯେମିତି ଆପଣଙ୍କ ଭଳି ହିଁ ସିଏ ଥିବେ। ଆମେ ମୂର୍ତ୍ତିରେ ଦେଖିଥିଲୁ, ବର୍ତ୍ତମାନ ଆପଣଙ୍କୁ ଏଇଠି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଉଭୟଙ୍କର ବହୁତ ବଢ଼ିଆ ଥିଲା।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ବହୁତ ସୁନ୍ଦର କଥାଟେ କହିଲେ କି ପ୍ରତ୍ୟେକ କ୍ରିୟାର ବିପରୀତ କ୍ରିୟା ବି ଥାଏ। ତ ଯଦି ଆମେ ସାଇନ୍ସକୁ କନେକ୍ଟ କରିବା ତ ନ୍ୟୁଟନଙ୍କର ଥର୍ଡ଼ ଲ କଥା ମନେ ପଡ଼େ, every action has equal and opposite reaction. ଯଦି ଆମେ ପୁରାଣ ଆମର ସେ ଆଧ୍ୟାତ୍ମିକତା କଥା ଉପରେ ଯିବା, ତାହେଲେ ତା ଭିତରୁ ଆହୁରି ବହୁତ କିଛି କଥା ବାହାରିବ। ସେ କଥା ଭିତରେ ଆମେ ପଶିଲେ ଆମେ ଆଜ୍ଞା ପାଗଳ ହେଇଯିବା। ସେ କଥାକୁ ସମାଧାନ କରିବା ପାଇଁ ଆମ ସମୀକ୍ଷକ ସାର୍ ଅଛନ୍ତି। ମୁଁ ଯିବି ଶରଣାରବିନ୍ଦ ସାର୍ଙ୍କ ପାଖକୁ। ସାର୍, ଟିକେ ନାଟିକାଟିର ସାରାଂଶ ବୁଝେଇ ଦିଅନ୍ତୁ।
ନାଟିକା ମୋତେ ଚମତ୍କାର ଲାଗିଲା। ଉତ୍କଳୀୟ ସଂସ୍କୃତିରେ ବୁଦ୍ଧ କେବଳ ଏକ ବ୍ୟକ୍ତି ନୁହଁ, ବରଂ ବୁଦ୍ଧଦେବ ହେଉଛନ୍ତି ଗୋଟିଏ ଚେତନା। ବୁଦ୍ଧତ୍ୱ କେବଳ ନେପାଳରୁ ଉଦୟ ହୋଇ ଅଖିଳ ବିଶ୍ୱର କୋଣ ଅନୁକୋଣକୁ ସଞ୍ଚରିଛି ତାହା ନୁହେଁ। ବିଶ୍ୱର ଯେଉଁ ଦେଶକୁ ଆପଣ ଯିବେ, ସର୍ବାଧିକ ଦେଶରେ ଆପଣ ବୁଦ୍ଧତ୍ୱ ପାଇବେ, ବୌଦ୍ଧ ଚେତନାକୁ ପାଇବେ। କିନ୍ତୁ ଉତ୍କଳରେ ଯେଉଁ ବୁଦ୍ଧ ଚେତନା, ଏହା ସମ୍ପୂର୍ଣ୍ଣ ଭିନ୍ନ। ଆପଣ କହିବେ କାହିଁକି ନା, ଉତ୍କଳୀୟମାନେ ଶ୍ରୀ ଜଗନ୍ନାଥଙ୍କୁ ବୁଦ୍ଧ ସହିତ ତୁଳନା କଲେ, ବୁଦ୍ଧଙ୍କ ସହିତ। ଏବଂ ଆଦିକବି ସାରଳା ଦାସଙ୍କ ମହାଭାରତରେ ମଧ୍ୟ ବଡ଼ ସୁନ୍ଦର ଭାବରେ ଲେଖାଯାଇଛି, ଜୟ ଜୟ ଜଗନ୍ନାଥ ହେ କମଳାଙ୍କ ଈଶ, ବୌଦ୍ଧ ରୂପରେ ନୀଳଗିରିରେ ପ୍ରକାଶ। ମୋ ମାଟିର ମଣିଷ ଶ୍ରୀ ଜଗନ୍ନାଥଙ୍କୁ ବୁଦ୍ଧଙ୍କ ସହିତ ତୁଳନା କରେ। ଏବଂ ଶ୍ରୀ ଜଗନ୍ନାଥଙ୍କୁ ଯେଉଁଠି ଆପଣ ବୁଦ୍ଧ ରୂପରେ ଦେଖିବେ, ସେଇଠି କ୍ରୁଦ୍ଧ ରୂପରେ ଦେଖିବେ। ଆପଣ କହିବେ ଏ ବୁଦ୍ଧ କିଏ ଆଉ କ୍ରୁଦ୍ଧ କିଏ? ବୁଦ୍ଧ ସିଏ ଯେ ଚେତନାର ବୋଧ ସ୍ତରରେ ପାଠ ପଢ଼ିଲେ ଆମେ ବୁଝୁ, ସ୍କୁଲରେ ଯାହାକୁ ପଢ଼ୁ ତାହା ପାଠ। ଘରେ କହନ୍ତିନି ଟ୍ୟୁସନ୍ ଯା, ଟ୍ୟୁସନ୍ ଶବ୍ଦର ଓଡ଼ିଆ ହେଲା ବୋଧ, ରିଟ୍ୟୁସନ୍ ଶବ୍ଦର ଓଡ଼ିଆ ହେଲା ବୁଦ୍ଧ, ଅର୍ଥାତ୍ ବୁଝିବ। କ୍ଷୀର ପରେ ଲହୁଣୀ, ଲହୁଣୀ ପରେ ଘୃତ, ତାହା ହେଉଛି ବୁଦ୍ଧ। ଆଉ କ୍ରୁଦ୍ଧ କହିଲେ ଯେତେବେଳେ ମହାପ୍ରଭୁ ଦେଖିଲେ ଭଲରେ ବୁଝେଇଲି, କେହି ବୁଝିଲେ ନାହିଁ, କହିଲେ ଭଲରେ ବୁଝେଇଲି ବୁଝିଲେ ନାହିଁ, ଏବେ ଗୁଣ୍ଡାକ ଭଳି ଖଣ୍ଡା ଧରିକି ଗୋଡ଼େଇବି। ସିଏ ହେଲେ କ୍ରୁଦ୍ଧ, ହେଇଗଲେ କଳ୍କି। ଏବଂ ଆପଣଙ୍କ ଶ୍ରୀମନ୍ଦିରର ଭୋଗ ମଣ୍ଡପକୁ ଚାହିଁବେ, ଆପଣ 22 ପାଦ ଚଢ଼ିକି ଗଲେ, କୁର୍ମ ବେଢ଼ା ଟପିଗଲା, ଆଗକୁ ଆସିଲା ଭୋଗ ମଣ୍ଡପ। ପୃଥିବୀରେ କୌଣସି ମନ୍ଦିର ନାହିଁ ଯେଉଁ ମନ୍ଦିର ଉପରେ ଗୋଟେ ବାଲ୍ଟି ଥିବ ଆଉ ଗୋଟେ ଗରା ଥିବ। ଏକମାତ୍ର ମନ୍ଦିର ଶ୍ରୀମନ୍ଦିର ଯେଉଁଠି ଗୋଟେ ବାଲ୍ଟି ଅଛି ଆଉ ଗୋଟେ ଗରା ଅଛି। ସେଠି ବାଲ୍ଟିଟେ ହେଉଛି ବୁଦ୍ଧ ଧର୍ମର ପ୍ରତୀକ ଏବଂ ଗରାଟେ ହେଉଛି ସନାତନ ଧର୍ମର ପ୍ରତୀକ। ବୌଦ୍ଧ ଧର୍ମ ଉପରେ ସନାତନ ଧର୍ମର ବିଜୟ। ଏବଂ ଆପଣମାନେ ମନ୍ଦିର ଆଗରେ ଯେଉଁ ଦେଖୁଛନ୍ତି ଗୋଟିଏ ହାତୀ ଆଉ ହାତୀ ଉପରେ ସିଂହ, ତଳେ ବସିଥିବା ହାତୀ ହେଉଛି ବୌଦ୍ଧ ଧର୍ମ ଏବଂ ବୌଦ୍ଧ ଧର୍ମ ଉପରେ ବସିଥିବା ସିଂହ ହେଉଛି ଭାରତୀୟ ସନାତନ ଧର୍ମ ବା ଶାକ୍ତ ପରମ୍ପରା। ବୁଦ୍ଧଙ୍କୁ ପ୍ରଣାମ। ଆଉ ବାକି ବୁଦ୍ଧଙ୍କ ପାଖକୁ ଆସିଥିବା ବାଟୋଇ ବାପୁଡ଼ା ଜିଜ୍ଞାସୁ, ତାଙ୍କୁ ବି ପ୍ରଣାମ। ଉଭୟ ଚମତ୍କାର। ବୁଦ୍ଧଙ୍କ ବିଷୟରେ ଏତେ ସବୁ କଥା କହିବା ପରେ ଏବଂ ଆପଣଙ୍କ ନାଟିକାକୁ ସମୀକ୍ଷା କରିବା ପରେ ମୋର ଯାହା ମନେ ପଡ଼ୁଛି, ସଙ୍ଗୀତା ପ୍ରଶ୍ନ କରିଥିଲେ third law of Newton, every action has same and opposite reaction. ଅର୍ଥାତ୍ ଏପଟୁ କ୍ରିୟା ଯାହା ଥାଏ ସେପଟୁ ପ୍ରତିକ୍ରିୟା ତାହା ଥାଏ। କ୍ରିୟା ଆଉ ପ୍ରତିକ୍ରିୟା ଏ ଦୁଇଟି ଶବ୍ଦ ଭିତରେ କିଛି ପାର୍ଥକ୍ୟ ନାହିଁ। କ୍ରିୟା ଯାହା ପ୍ରତିକ୍ରିୟା ସେୟା, କିନ୍ତୁ ଦିଗ ଅଲଗା। ଗୋଟେ ଇଷ୍ଟରେ ରହିଲେ ଗୋଟେ ୱେଷ୍ଟରେ, ଗୋଟେ ନର୍ଥରେ ରହିଲେ ଗୋଟେ ସାଉଥରେ। ନର୍ଥ ପାଇଁ ସାଉଥ ରିଆକ୍ସନ୍, ଇଷ୍ଟ ପାଇଁ ୱେଷ୍ଟ ରିଆକ୍ସନ୍। ଅର୍ଥାତ୍ ଆମେ ସିଧା ଭାଷାରେ ବୁଝିଲେ ଆମେ ଯାହା ଦବା ଆମେ ତାହା ପାଇବା। ଆମେ ରାସ୍ତାରେ ଯାଉଛେ, ଜଣକୁ ଦେଖିଲେ କିଛି ନ ଜାଣି ହସିଦେବା, ତା ନା ଆମେ ଜାଣିନେ, ସେ ଆମକୁ ଦେଖି ହସିଦେବ। ଆମେ ଯଦି କାନ୍ଦି କାନ୍ଦିକା ରାସ୍ତାରେ ଯାଉଥିବା, ସେ ଆମକୁ ବୁଲି ବୁଲି ଚାହିଁବ, କିନ୍ତୁ ଆମ କାନ୍ଦ ଦେଖି କଦାପି କାନ୍ଦିବନି। ତ ସ୍ପିରିଚୁଆଲିଟିରେ ଯାହା ବୁଦ୍ଧ କହିଲେ ପ୍ରଥମ ସୂତ୍ର, ସ୍ମିତହାସ୍ୟ ଆମ ଅସ୍ତ୍ର ହଉ, ଯାହା ଅନ୍ୟକୁ ସୁଖ ଦେବ ତାହା ଆମେ ବାଣ୍ଟିବା, ମଧୁର ହସକୁ ବାଣ୍ଟିବା, ମଧୁର ଶବ୍ଦକୁ ବାଣ୍ଟିବା, ଉତ୍ତମ ଆଚାରକୁ ବାଣ୍ଟିବା। ଆମେ ଦୁନିଆକୁ ଯାହା ଦେବା, ଦୁନିଆ ଆମକୁ ଅବିକଳ ତାହା ଦେବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସରଳ ଭାବରେ ବୁଝେଇଲେ, ମୁଁ ତ ବୁଝିଗଲି, ଆମ ଦର୍ଶକମାନେ ବି ବୁଝି ଯାଇଥିବେ। ତାହେଲେ ଯିବାକୁ ଚାହିଁବି ଚନ୍ଦ୍ରଶେଖର ସାର୍। ଚନ୍ଦ୍ରଶେଖର ସାର୍, ଆପଣ ସବୁ ସମୀକ୍ଷାକୁ ବହୁତ ସୁନ୍ଦର ଭାବରେ ବୁଝେଇ ଦିଅନ୍ତି। ତ ଏଇ ଯେଉଁ ବୁଦ୍ଧଙ୍କ ଉପରେ ନାଟିକାଟି ପରିବେଷଣ କରାଗଲା, ଆ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ବୁଦ୍ଧଦେବଙ୍କର ପ୍ରଥମ କଥା ହାସ୍ୟ, ଜିହ୍ୱା, ନୟନ। ଭାଗବତରେ ବଡ଼ ସୁନ୍ଦର ପଦଟିଏ ଅଛି। ହେଲେ ସେ ଅନଳ ଦେଖିଣ ପତଙ୍ଗ ହେ ଦେଖିଣ
ଦକ୍ଷିଣ ପତଙ୍ଗ
ଯେହ୍ନେ ଧାବନ୍ତି ଉଦବେଗ।
ମନ୍ତି ଉଦବେଗ, ଆରେ ଯେହ୍ନେ ଧାବନ୍ତି ଉଦବେଗ, ଧାବନ୍ତି ଉଦବେଗ, ଅନଳ ଦକ୍ଷିଣ ପତଙ୍ଗ।
ଇଏ ନୟନ ଅନଳ ଦେଖିଣ ପତଙ୍ଗ, ଆଖି ପାଇଁ ଗୋଟେ ଜୀବ ମରୁଛି ପତଙ୍ଗ। ଇଏ ଆଖି ଜଗତ କଲ୍ୟାଣ ପାଇଁ ବୁଦ୍ଧଦେବଙ୍କର ଯେଉଁ ବାଣୀ, ଅଥଚ ଇଏ ଆଖି କାହାକୁ ଖରାପ ନଜରରେ ଦେଖିବା ପାଇଁ ନୁହେଁ। କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ ଆଖିକୁ କହିଲେ କନ୍ଦର୍ପର ପ୍ରଧାନ ଅସ୍ତ୍ର। ହେଲେ ରେ ନୟନ ମନ୍ମଥର ପ୍ରଧାନ ସାୟକ,
ସାୟକ ରେ ନୟନ ମନ୍ମଥର ପ୍ରଧାନ ସାୟକ,
ଆରେ ମିତ୍ର ରୂପୀ ଶତ୍ରୁ ଲୁପ୍ତ କରାଉ ବିବେକ,
ଲୁପ୍ତ ଡାଉ ବିବେକ, ମିତ୍ର ରୂପୀ ଶତ୍ରୁ ଲୁପ୍ତ ଡାଉ ବିବେକ।
ତୁ ନଥିଲେ ସାରା ବିଶ୍ୱ ଥାନ୍ତା ଅନ୍ଧକାର,
ଥାନ୍ତା ଅନ୍ଧକାର, ତୁ ନଥିଲେ ସାରା ବିଶ୍ୱ ଥାନ୍ତା ଅନ୍ଧକାର।
ଅନ୍ଧକାର ମୂଳାଧାରେ ତୋର ଅନ୍ଧ ପୁଟୁଳି ବନ୍ଧାଇ, ଅନ୍ଧ ମାୟାର ମୋହିନୀ ଜାଲେ
ଅନାଚାର ତୁଳି ବନ୍ଧାଇ, ଅନ୍ଧ ପଟଳି ବନ୍ଧାଇ, ଜାଲେ ଦେଇଛୁ ଛନ୍ଦାଇ, ଅନ୍ଧ ପଟଳି ବନ୍ଧାଇ।
ଅନ୍ଧ। ଇଏ ଆଖି ହେଉଛି କନ୍ଦର୍ପର ପ୍ରଧାନ ଅସ୍ତ୍ର। କହିଲେ ଅନ୍ଧ ପୁଟୁଳି ବାନ୍ଧିକି ଇଏ ଜଗତଟାକୁ ଛନ୍ଦି ଦେଇଛୁ। ଯେଉଁ ନ୍ୟାୟରେ ବୁଦ୍ଧଦେବ କହିଲେ ଆଖିକୁ ତୁ ସତ୍ମାର୍ଗରେ ବିନିଯୋଗ କର। ରହିଲା ମୁଖ, ମୁଖର କାର୍ଯ୍ୟ ଜଗତକୁ ହସ୍ୟ ଦେବା, ଜିହ୍ୱାର କାର୍ଯ୍ୟ ମଧୁର ବିନୟ ବଚନ କହି ତୋ ଶିବ,
ଶିବ ଜନ ମନ
ମିଠା କଥା ପଦେ କହି ଜନମନ ମୋହିବା। ଭାଗବତକାର ତିବଡ଼ି ଜଗନ୍ନାଥ ଦାସ କହିଲେ ଇଏ ହେଉଛି ଆମ ଜିହ୍ୱାର କାର୍ଯ୍ୟ। ହେଲେ ଆମେ କରନ୍ତି କ'ଣ? ମଧୁର ରସ ଜିହ୍ୱା ପାଇ ତିଳେ
ଛାଡ଼ି ନ ପାରଇ ତିଳେ
ଇଏ ଜିହ୍ୱା ପାଇଁ ମରେ ଜଣେ ଆଜ୍ଞା। ମାଛ ହେଉଛି ଖାଦ୍ୟପ୍ରିୟ। ବଂଶୀରେ ଲାଗିଲା ଆଉ ଗୋଟେ ମାଛ, ପଡ଼ିଗଲା ପରେ ଆଉ ଗୋଟେ ବଡ଼ ମାଛ ଆସିଲା, ତାକୁ ଗିଳିଲା। କାନ ପାଇଁ ବି ଜଣେ ଜୀବ ମରେ ସେଇ ଭାଗବତରେ। କହିଲେ ଲୁବ୍ଧକ ଗୀତ ଶୁଣି କର୍ଣ୍ଣେ
ନେ ଗୀତ ଶୁଣି କର୍ଣ୍ଣେ ମରଇ ଯେହ୍ନେ ବନେ।
ମୃଗ ମରଇ,
ଆରେ
ଲୁବ୍ଧକ ଗୀତ ଶୁଣି କର୍ଣ୍ଣେ ମୃଗ ମରଇ ଯେନେ ବନେ।
ବନେ
ଜଙ୍ଗଲରେ ଶବରମାନେ ଗୋଟେ ପ୍ରକାର ଗୀତ ଗାଆନ୍ତି, ସେ ଗୀତକୁ ଶୁଣିକି ହରିଣଟେ ମରୁଛି। ଅର୍ଥାତ୍ ରେ ମାନବ, ତୋ କର୍ଣ୍ଣ ଦିଆଯାଇଛି, ପ୍ରଭୁର ଗୁଣଗାନ ଶ୍ରବଣ କର, ଆଜେ ବାଜେ କଥା ଆଡ଼କୁ ଯାହା ନା। ଖାଲି ଏତିକି ନୁହେଁ, ଇଏ ଶରୀର ପାଇଁ ମଧ୍ୟ ଜଣେ ମରେ। ବୁଦ୍ଧଦେବ କହିଲେ ତୋ ଶରୀରକୁ ଜଗତ କଲ୍ୟାଣ ପାଇଁ ବିନିଯୋଗ କର। କହିଲେ କରି କରିଣୀ କରିଣୀ ସ୍ପର୍ଶ
ସ୍ପର୍ଶ ପାଇ, କରିଣି ସ୍ପର୍ଶ ପାଇ ରେ ଖାତରେ ପଡ଼ଇ।
ଇଏ ଅକାଳେ,
ଆରେ
ଇଏ କରି କରିଣୀ ସ୍ପର୍ଶ ପାଇଁ ରାଜା ମହାରାଜା ମାନେ ମା ହାତୀଟିଏ ନେଇ ଜଙ୍ଗଲରେ ବାନ୍ଧି ଦିଅନ୍ତି, ବିରାଟ ଖାତ ନିର୍ମାଣ କରିଦିଅନ୍ତି ଅନତି ଦୂରରେ। ଠିକ ଯେତେବେଳେ ମା ହାତୀର ଋତୁ ସ୍ନାନ ସମୟ ହବ, ଗର୍ଜନ ଛାଡ଼ିବ, ଜଙ୍ଗଲରୁ ମାରଣା ହାତୀଟା ଆସିବ। କାରଣ ଦେହକୁ ଦେହ ଟିକେ ଘଷି ହବ ସ୍ପର୍ଶ ପାଇଁ। ଇଏ ହାତୀ ଆଗରୁ ତ ପାଇଛି ଟ୍ରେନିଂ, ବୁଲିଗଲା, ମାରଣା ହାତୀଟା ପଡ଼ିଲା କୋଉଠି? ଖାତରେ। ମୋ କହିବାର ଉଦ୍ଦେଶ୍ୟ, ଇଏ ଶରୀରକୁ ଆମେ ସ୍ପର୍ଶ ପାଇଁ ପାଗଳ ହେଇଯାଉଛି ଆଜି ମଣିଷ। ଅଥଚ ଭଗବାନ ବୁଦ୍ଧ କହିଲେ ଇଏ ଶରୀରକୁ ତୁ ଜଗତ କଲ୍ୟାଣ ପାଇଁ ବିନିଯୋଗ କର, ଇଏ ହୃଦୟକୁ ଜଗତ କଲ୍ୟାଣ ପାଇଁ ବିନିଯୋଗ କର, ଇଏ ଆଖିକୁ ତୁ ସଦ୍ ମାର୍ଗରେ ବ୍ୟବହାର କର, ହସକୁ ଇଏ ମୁଖକୁ ହସରେ ପରିଣତ କର, ଇଏ ଜିହ୍ୱା ଲାଳସା ଟିକେ ଦମନ କର। ଜୟ ବୁଦ୍ଧଦେବ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଜାଣିଲେ ତ ଏଇ ସାରମର୍ମ କଥା ବୁଝି ବି ସାରିଥିବେ, ନାଟିକା ମାଧ୍ୟମରେ ଦେଖି ବି ସାରିଥିବେ। ଏଥର ପ୍ରତିଟି ଘରେ ପୁରାଣର ଚର୍ଚ୍ଚା ହେବ। ଏଥର ପ୍ରତିଟି ଘରେ ଲୋକମାନେ ପୁରାଣକୁ ଦେଖିବେ, ସେ ଇତିହାସକୁ ମନେ ପକାଇବେ। କେମିତି ସେଇଟା ସମ୍ଭବ ହେବ? ଆମର ଏଇ ମଞ୍ଚ ମାଧ୍ୟମରେ। ଆଉ ଏଇ ମଞ୍ଚ ମାଧ୍ୟମରେ ଆମେ ନେଇ ଆସିବୁ ଅନେକ ନାଟିକା, ଆଉ ସେ ନାଟିକାକୁ ଦେଖିକି ଆପଣ ଜାଣିପାରିବେ ଆମ ଇତିହାସର କଥା, ଆମ ପୁରାଣର କଥା। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ପରେ ସେଦିନ ବିଦୁର ଆଉ ଧୃତରାଷ୍ଟ୍ରଙ୍କ ଭିତରେ କଥୋପକଥନ ହେଇଥିଲା। ଏଇ ବିଷମ ପରିସ୍ଥିତିରେ କିଏ କାହାକୁ କ'ଣ ସାନ୍ତ୍ୱନା ଦେଇଥିଲା?
ତୁମେ ଭୁଲି ଯାଅ ନାହିଁ ବିଦୁର, ଆଜି ମଧ୍ୟ ଏହି ଦୁଇ ବାହୁରେ କୁରୁକୁଳ ହନ୍ତା ଭୀମ ସମେତ ପଞ୍ଚୁ ପାଣ୍ଡବଙ୍କୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବାର ଶକ୍ତି ଅକ୍ଷୁଣ୍ଣ ରହିଛି।
ମହାରାଜ, ଧୃତରାଷ୍ଟ୍ର ମାନେ ଚିରକାଳ ଅନ୍ଧ। ସିଂହାସନର ସ୍ୱର୍ଣ୍ଣ ଦୀପ୍ତିରେ କାଳେ କାଳେ ସେ ଅନ୍ଧ ହୋଇ ରହିଛନ୍ତି। ଚକ୍ଷୁଷ୍ଣା ତ ଏକମାତ୍ର ଦୃଷ୍ଟି ନୁହେଁ ମହାରାଜ।
ବିଦୁର।
ହଁ ମହାରାଜ, ପଞ୍ଚ ପାଣ୍ଡବକୁ ସମୂଳେ ନାଶ କରିବା ପାଇଁ ଯଦୁଗୃହର ଷଡ଼ଯନ୍ତ୍ର ବେଳେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିବା ଦ୍ରୌପଦୀଙ୍କର ପଞ୍ଚପୁତ୍ରକୁ ମୃଗୟା ବିଳାସରେ ହତ୍ୟା କଲାବେଳେ, କୁରୁ ସଭାସ୍ଥଳେ କୁଳବଧୂ ଦ୍ରୌପଦୀର ବସ୍ତ୍ରହରଣ କଲାବେଳେ ମାତ୍ର ମାତ୍ର 5 ଖଣ୍ଡି ଗ୍ରାମ ପାଇଁ ଦ୍ୟୁତ କୃଷ୍ଣଙ୍କର ଉତ୍ତରରେ ବିନା ଅଗ୍ରେ ନ ଦେବୀ ସୂଚ୍ୟଗ୍ରେ ମେଦିନୀ ଦୁର୍ଯ୍ୟୋଧନର ଆସ୍ଫାଳନ ବେଳେ ଆପଣ ପୁର ଦୃଷ୍ଟିରେ ଏହାର କଳନା କରିଥିଲେ ଆଜି ଏଇ ଅନୁଶୋଚନାର ଅଗ୍ନିରେ ତିଳେ ତିଳେ ଦାହ ହେଇନଥାନ୍ତେ। ମୁଁ ଜାଣେ ଧୃତରାଷ୍ଟ୍ରମାନେ ଜନ୍ମାନ୍ଧ।
ମାତ୍ର ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଭଳି ମହାବୀରମାନେ ପାଣ୍ଡବଙ୍କ ହାତରୁ ଏଭଳି ପରାସ୍ତ ହେବେ ତାହା ମୁଁ କେବେ କଳ୍ପନା କରିନଥିଲି ବିଦୁର, କେବେ ମଧ୍ୟ କଳ୍ପନା କରିନଥିଲି।
ମହାରାଜ, ମହାରାଜ, ସେଇଥିପାଇଁ କହେ ଧୃତରାଷ୍ଟ୍ରମାନେ ଚିରକାଳ ଅନ୍ଧ, ନିପୀଡ଼ିତ, ନିର୍ଯାତିତ, ଆର୍ତ ଆଉ ବଞ୍ଚିତର ଦାବି। ଆପାତ ଦୃଷ୍ଟି ଯେତେ ଦୁର୍ବଳ ହେଲେ ମଧ୍ୟ ଅକ୍ଷୌହିଣୀ ସେନାର ରଣ ପ୍ରସ୍ତୁତି, ତ୍ରିପୁର ବିଜୟୀ ବୀରମାନଙ୍କର ଧନୁଷ୍ଟଙ୍କାର କେବେ ବିଳମ୍ବିତ ହେବ ନାହିଁ।
ବିଦୁର।
ଦର୍ପିତ ଦର୍ପିତ ଇନ୍ଦ୍ରପ୍ରସ୍ଥ, କେତେ କେତେ ମଦମତ ହସ୍ତିନା, କେତେ କେତେ ବାରୁଣା ସମୟର କାଳ ଗର୍ଭରେ ବାରମ୍ବାର ଭୁଲୁଣ୍ଠିତ ହେବେ ହିଁ ହେବେ।
ବିଦୁର।
ହଁ ମହାରାଜ, ମହାଭାରତର ଶାନ୍ତି ଆଉ ଐକ୍ୟ ପାଇଁ ଦାମ୍ଭିକତା ନୁହେଁ, ରହିବ ଲାଞ୍ଛିତ, ଅପମାନିତ, ବଞ୍ଚିତ ଯଥାର୍ଥରେ ଦାବି ପ୍ରତିଷ୍ଠା କରିବାରେ, ରହିବ ଔଦାର୍ଯ୍ୟରେ, କରୁଣାରେ, ଦାକ୍ଷିଣ୍ୟରେ।
ତୁମେ ନା ବିଦୁର କୌରବର ଅନ୍ନ ଭୋଜି, କୌରବର ଔଦାର୍ଯ୍ୟରେ, ଦାକ୍ଷିଣ୍ୟରେ, କରୁଣାରେ ତୁମେ ନା ଲାଳିତ, ପାଳିତ ଆଉ ବର୍ଦ୍ଧିତ। ଆଜି ସେଇ କୌରବମାନଙ୍କର ଦୁର୍ଦିନରେ, ଦୁର୍ଦିନରେ ନୁହେଁ ବିଦୁର, ଚରମ ଦୁର୍ଦିନରେ ଏହି କ'ଣ ତୁମର ପ୍ରତିଦାନ?
ମହାରାଜ,
କୌରବମାନଙ୍କ ଦୁର୍ଦିନରେ ତୁମ କଣ୍ଠରେ ସମବେଦନାର କ୍ଷୀଣ ବାଣୀ ସୁଦ୍ଧା ନାହିଁ ବିଦୁର।
ମହାରାଜ, ସତ୍ୟ ଯେତେ ନିଷ୍ଠୁର ହେଲେ ବି ଆମେ ତାକୁ ସମ୍ମୁଖୀନ କରିବା ଉଚିତ।
କିନ୍ତୁ ସାମାନ୍ୟ ରାଜ୍ୟ ପାଇଁ ପାଣ୍ଡବମାନଙ୍କ ଦ୍ୱାରା ସଖାନାଶ, ସୋଦରନାଶ, କୁଳନାଶ, ଏହା କ'ଣ ତୁମର ସତ୍ୟ ବିଦୁର? ଏହା କ'ଣ ତୁମର ସତ୍ୟ? କିନ୍ତୁ ମୁଁ କିପରି ଭୁଲିବି ବିଦୁର? କୁହ ବିଦୁର, କୁହ। ଆଜି ସୋମବଂଶର ଦୀପଶିଖା ଗୁଡ଼ିକ ଗୋଟିଏ ପରେ ଗୋଟିଏ ନିର୍ବାପିତ ହୋଇଗଲା, ଠିକ୍ ଏହି ଅନ୍ଧ ଧୃତରାଷ୍ଟ୍ରର ଅନ୍ଧ ତମିସ୍ରା ପରି।
ମହାରାଜ,
ଏହାପରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ନିରନ୍ଧ୍ର, ସୂଚୀଭେଦ୍ୟ, ନିଷ୍ଠୁର ଅନ୍ଧକାର ବିଦୁର।
ମହାରାଜ,
ନିଷ୍ଠୁର ଅନ୍ଧକାର।
ମହାରାଜ, ମହାରାଜ, ଅଲଙ୍ଘନୀୟ ଅପରାଧକୁ ନିଜର ପ୍ରାୟଶ୍ଚିତ ରୂପେ ମାନି ନେଇ ଶୋକ ସନ୍ତପରେ ବୁଡ଼ି ରୁହନ୍ତୁନି। ଆପଣ ଶାନ୍ତି ପାଇବେ। ଆପଣ କୁରୁକୁଳର ଅଗସ୍ତି ସ୍ୱରୂପ କୌରବ ବଂଶର ସମୁଦ୍ରକୁ ନିଶେଷ କରିସାରିଛନ୍ତି। ପାଣ୍ଡବ ମାତ୍ର ଜୀର୍ଣ୍ଣକୂପ। ଆପଣଙ୍କ କ୍ରୋଧାନଳରେ ତାକୁ ନିଶେଷ କରିଦିଅନ୍ତୁନି ମହାରାଜ, ନିଶେଷ କରିଦିଅନ୍ତୁନି।
ମହାରାଜ।
କିଏ? ଗାନ୍ଧାରୀ, ତୁମେ?
ମହାରାଜ, ଆପଣଙ୍କ ପାଇଁ ମୁଁ ଦିନେ ଆଖିରେ ସ୍ୱହସ୍ତରେ ବାନ୍ଧିଥିଲି ଏଇ ଅନ୍ଧ ପୁଟୁଳି। ସେ ବନ୍ଧନର ଦୁଚ୍ଛେଦ୍ୟ ଗନ୍ଥିକୁ ଆପଣ ସ୍ୱହସ୍ତରେ ଛିନ୍ନ କରିଦିଅନ୍ତୁ ମହାରାଜ।
ଶତପୁତ୍ରର ଜନନୀ ମୁଁ, ଜୀବିତ ଅବସ୍ଥାରେ ନହେଲେ ନାହିଁ, ଆଜି ଅନ୍ତତଃ ମୃତ୍ୟୁର ଶେଷ ଶଯ୍ୟାରେ ଥରେ ଥରେ ସେମାନଙ୍କୁ ଦେଖି ନୟନର ଜ୍ୱାଳା ଶାନ୍ତ କରିବାକୁ ଚାହେଁ ମୁଁ। ମହାରାଜ, ଖୋଲି ଦିଅନ୍ତୁ ମହାରାଜ, ଖୋଲି ଦିଅନ୍ତୁ ମହାରାଜ। ଆପଣଙ୍କ ପାଇଁ ଚକ୍ଷୁ ଥାଇ ମଧ୍ୟ ଏ ଗାନ୍ଧାରୀ ଅନ୍ଧ ପୁଟୁଳିର ଆବରଣ ତଳେ ଚିରଜୀବନ ଅନ୍ଧ ହୋଇ ରହିଯାଇଛି। ଆଜି ଅନ୍ତତଃ ମୋ ପାଇଁ ଏ ଆବରଣର ଉନ୍ମୋଚନ କରିଦିଅନ୍ତୁ ମହାରାଜ।
ଆପଣ ଧୈର୍ଯ୍ୟ ଧରନ୍ତୁ ମହାଦେବୀ। କିଏ କହିଲା ଆପଣ ନିସନ୍ତାନ? ଆଜି ବି ଅଗ୍ରଜ ଯୁଧିଷ୍ଠିରଙ୍କ ଛତ୍ର ଛାୟା ତଳେ ଦୁର୍ଦ୍ଧକ୍ଷ ବଞ୍ଚି ରହିଛନ୍ତି। ତା ଛଡ଼ା ପଞ୍ଚ ପାଣ୍ଡବ ତ ଆପଣଙ୍କୁ ଜନନୀ ଭଳି ଦେଖନ୍ତି।
ମୁଁ ଜାଣେ ମହାରାଜ, ଏ ଅନ୍ଧ ପୁଟୁଳି ଆଉ ଖୋଲିବନି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଗାନ୍ଧାରୀର ଜୀବନ କେବଳ ଅମାବାସ୍ୟାର ନିରନ୍ଧ୍ର ନିଷ୍ଠୁର ଅନ୍ଧକାର।
ନା ରାଣୀମା ନା, କିଏ କହିଲା ସବୁ ଅନ୍ଧକାର? ସବୁ ଅନ୍ଧକାର ପଛରେ ଆଲୋକ ଅଛି, ସବୁ ଶେଷ ପଛରେ ଆରମ୍ଭ ଅଛି। ଆସନ୍ତୁ ଯିବା ସେଇ ଜୀବନ ଆଲୋକର ସନ୍ଧାନରେ। ଆସନ୍ତୁ ମହାରାଜ, ଆସନ୍ତୁ ମହାରାଣୀ, ଆଲୋକର ସନ୍ଧାନରେ।
ବହୁତ ବଢ଼ିଆ, ଆପଣ ତିନି ଜଣଙ୍କର ଅଭିନୟ ବହୁତ ସୁନ୍ଦର ଥିଲା, ମୋତେ ତ ବହୁତ ଭଲ ଲାଗିଲା, ଆମ ଦର୍ଶକମାନଙ୍କୁ ବି ଭଲ ଲାଗିଥିବ। ଯେତେବେଳେ ଯିବି ଆମ ସମୀକ୍ଷକ ସାର୍ଙ୍କ ପାଖକୁ, ଶରଣାରବିନ୍ଦ ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ମହାଭାରତ ଯୁଦ୍ଧର ଯବନିକା ପରର ଦୃଶ୍ୟ ଇଏ। ସେଇ ପିତାମାତା ଠିଆ ହେଇଛନ୍ତି ଯେଉଁ ପିତାମାତା ନିଜର ଶତେକ ପୁତ୍ରକୁ ହରେଇ ସାରିଛନ୍ତି। ଅନେକ କହନ୍ତି ଗାନ୍ଧାରୀ ଜାଣିଥିଲେ ଧର୍ମର ଜୟ ହେବ। ଅନେକ କହନ୍ତି ଗାନ୍ଧାରୀଙ୍କର ସକଳ ସଚେତନତାର ସହିତ, ସକଳ ସୂଚନାର ସହିତ ଗାନ୍ଧାରୀ ପ୍ରି ଇନଫର୍ମଡ। ମୁଁ ଜାଣିଛି ମୋ ପୁଅମାନେ ଅଧର୍ମରେ, ଆଉ ଯିଏ ଅଧର୍ମରେ ଅଛି ସିଏ ମରିବ, ଏକଥା ଗାନ୍ଧାରୀ କହିସାରିଛନ୍ତି। କିନ୍ତୁ ଗାନ୍ଧାରୀଙ୍କ ଯଥେଷ୍ଟ ପୂର୍ବରୁ ଧୃତରାଷ୍ଟ୍ର ମଧ୍ୟ ଜାଣିଥିଲେ। ଗାନ୍ଧାରୀ ବହୁତ ପରେ କହିଲେ, କିନ୍ତୁ ଯେତେବେଳେ ଯୁଦ୍ଧ ଆରମ୍ଭ ହେଉଛି ଅର୍ଜୁନଙ୍କ ବୋଧ ନାହିଁ ଯେ ମୁଁ ଆତ୍ମୀୟଙ୍କ ସହିତ ଲଢ଼ିପାରିବିନି, ସୋଦରଙ୍କ ସହିତ ଲଢ଼ିପାରିବିନି, ଆପଣାର ଲୋକର ରକ୍ତପାତ କରିପାରିବିନି। ସେତେବେଳେ ସଞ୍ଜୟ ଆଉ ଧୃତରାଷ୍ଟ୍ର କଥା ହେଉଛନ୍ତି। ପ୍ରଥମ ଶବ୍ଦ ଗୀତାର ଧର୍ମକ୍ଷେତ୍ର, ତାପରେ କୁରୁକ୍ଷେତ୍ର। ତାହେଲେ କ'ଣ ଧୃତରାଷ୍ଟ୍ରଙ୍କୁ ଜଣା ନଥିଲା ଏ କ୍ଷେତ୍ର ଧର୍ମର, ଏଠି ଧର୍ମରେ ହିଁ ଜୟ ହେବ? ଆଉ ଧୃତରାଷ୍ଟ୍ର ନିଜେ ମଧ୍ୟ ଜାଣନ୍ତି ସିଏ ବିଧର୍ମୀ, ତାଙ୍କ ପିଲାମାନେ ବି ବିଧର୍ମୀ। ଅତଏବ ଏମିତି ପିତାମାତା ସକଳ ପରିବାରକୁ ମିଳୁ, ଯେଉଁ ପିତାମାତା ଧର୍ମକୁ ନିଜର ପୁଅ ବୋଲି ଭାବନ୍ତି ଏବଂ ନିଜର ପୁଅଙ୍କୁ ଧର୍ମର ବିଜୟ ପାଇଁ ମୃତ୍ୟୁ ମୁଖକୁ ଠେଲି ଦେଇପାରନ୍ତି। ଧର୍ମର ଜୟ ହେଉ। କାହା ଅଭିନୟ ବିଷୟରେ ମୋର କିଛି କହିବାର ନାହିଁ। ବିଦୁର ବଢ଼ିଆ, ଗାନ୍ଧାରୀ ବଢ଼ିଆ, ଧୃତରାଷ୍ଟ୍ର ମଧ୍ୟ ବଢ଼ିଆ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଭୂପିନ୍ଦର ସାର୍, ଏଇ ନାଟିକାଟି ଦେଖିଲା ପରେ ଆପଣଙ୍କ ମନରେ କୋଉ ଭାବ ଆସୁଛି?
ନାଇଁ, ଭାବ ମୁଁ କହିବି ନାଟକ ଅତି ସୁନ୍ଦର ଥିଲା। ଭାବ ହିସାବରେ ଆସିଲେ କଥା ସଂସ୍କାରର। ଏଇଠି ଦେଖନ୍ତୁ, ସମ୍ପର୍କ ସବୁଠୁ ଉର୍ଦ୍ଧ୍ୱରେ ମୁଁ ଭାବେ। ମାନେ ବାପା ମା ଅଛନ୍ତି ତାଙ୍କ ଛୁଆମାନଙ୍କ, ମହାଭାରତ ଯାହା କୁହେ, ଉଭୟ ମାନେ ସେ ଜାଣିଛନ୍ତି, ଯେମିତି ବୁଝେଇଲେ ଆମ ସମସ୍ତଙ୍କୁ ଯେ ସିଏ ଆଗରୁ ଜାଣିଥିଲେ ଧର୍ମର ହିଁ ଜୟ ହେବ। ଆମେ ସମସ୍ତେ ବୁଝିଛୁ ଯିଏ ସତରେ ଅଛନ୍ତି ତାଙ୍କର ଜୀବନ ସତରେ ଭଲ ହେବ ବୋଲିକି ଆମ ସମସ୍ତଙ୍କର ଗୋଟେ ବିଶ୍ୱାସ ଥାଏ। ସେଇଥିପାଇଁ ସମସ୍ତେ ଚେଷ୍ଟା କରନ୍ତି ଧର୍ମରେ ରହିବା ପାଇଁ। କିନ୍ତୁ ଧର୍ମଟି ଆସିବ ବା ସତଟି ଆସିବ ସଂସ୍କାରରୁ। ସଂସ୍କାର ଆସେ ଘରରୁ। ସଂସ୍କାରକୁ ନେଇକରି ମୁଁ ଯାହା ଏଇ ମଞ୍ଚରୁ ମର୍ମଟିଏ ପାଇଲି, ଯଦି ଆମେ ବାପା ମା ହିସାବରେ ଯଦି ସଂସ୍କାର ଛୁଆଙ୍କୁ ଦେଇଥିବା, ସେଇମାନେ ସବୁବେଳେ ସତରେ ରହିବେ। ଆଉ ଯେମିତି କହିଲେ ଧର୍ମର ଜୟ ହବ, ହଉଥିବ ଆଉ ସବୁବେଳେ ପାଇଁ ହବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଦୁଇ ଜଣଙ୍କୁ, ବହୁତ ସୁନ୍ଦର କଥା କହିଲେ, ଆମ ଦର୍ଶକମାନେ ସେ କଥାର ମର୍ମକୁ ବୁଝିପାରିବେ। ସେଭଳି ଭାବେ ଯିବି ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ଏ ନାଟିକାଟି ବିଷୟରେ?
ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ ବିଦୁର। ବିଦୁର ହେଉଛନ୍ତି ସ୍ୱୟଂ ଧର୍ମ। ତାଙ୍କର ନୀତି, ତାଙ୍କର ଆଚରଣ, ଉଚ୍ଚାରଣ ସର୍ବତନ୍ତ୍ର ସ୍ୱତନ୍ତ୍ର। ଏମିତିକି ଯେତେବେଳେ ଦୁର୍ଯ୍ୟୋଧନ ଜନ୍ମ ନିଏ, ବିଦୁର ହିଁ ଧୃତରାଷ୍ଟ୍ରଙ୍କୁ କହିଥିଲେ, ମହାରାଜ, ଏଇ ପିଲାଟାକୁ ମାରିଦିଅନ୍ତୁ, ଏଇ ପିଲାଟା ମରିଗଲେ ଅନ୍ୟମାନେ ବଞ୍ଚିଯିବେ। ବିଦୁର ନୀତି କେତୋଟି ଶ୍ଲୋକ ଅଛି, ସେ ପ୍ରସଙ୍ଗକୁ ମୁଁ ଯାଉନି। ଭାଗବତରେ ଗୋଟେ ସୁନ୍ଦର ପଦ ଅଛି। ଇଏ ସବୁ କାରଣ ପାଇଁ କେବଳ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଉଭୟ ଦାୟୀ। କହିଲା, ପିତାମା ତା ସଂଯୋଗ କାଳେ,
ସଂଯୋଗ କାଳେ
ବିହିଦା
ଲେଖିଲା କପାଳେ, ଆରେ ବିହିଜା ଲେଖିଲା କପାଳେ, ହେ ଲେଖିଲା କପାଳେ,
ପିତାମାତା ସଂଯୋଗ
କାଳେ।
ପିତାମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ପିତାମାତାଙ୍କ କପାଳ ଅନୁସାରେ ସନ୍ତାନଟିଏ ଧରାଧାମରେ ଅବତୀର୍ଣ୍ଣ ହୁଏ। ବାପା ମାଙ୍କର ଚିନ୍ତା, ବାପା ମାଙ୍କର ଭାବନା, ବାପା ମାଙ୍କର କପାଳ ଅନୁସାରେ ପିଲାଟିଏ ଆସେ। ଭଗବାନ ବ୍ୟାସ ଆଶୀର୍ବାଦ କରିଥିଲେ ଗାନ୍ଧାରୀ କି ତୁ ଶତପୁତ୍ରର ଜନନୀ ହବୁ। ଇଏ 2 ବର୍ଷ ଗର୍ଭବତୀ ରହିବା ପରେ ଗାନ୍ଧାରୀ ରାଗିକି ବିଧାଘାତ କଲେ ଉଦରକୁ, ଗୋଟେ ମାଂସ ପେଣ୍ଡୁଳା ଜନ୍ମ ନେଲା। ଏ କଥା ଜାଣିପାରିଲେ ଭଗବାନ ବ୍ୟାସ, ଆସି ପହଞ୍ଚିଲେ। କ'ଣ କଲୁରେ ମା? ଶୀତଳ ଜଳ ସିଞ୍ଚନ କଲେ, ଖଣ୍ଡ ଖଣ୍ଡ କରି ଘୃତପୂର୍ଣ୍ଣ କଳସୀରେ ଇଏ 100 ଖଣ୍ଡକୁ ରଖିଲେ। ଅନ୍ତିମ ପର୍ଯ୍ୟାୟରେ ଗାନ୍ଧାରୀ ମନେ ମନେ ଭାବିଲେ, ମୋର ଗୋଟେ ଝିଅ ହୁଅନ୍ତାନି। ଭଗବାନ ବ୍ୟାସ ଗାନ୍ଧାରୀଙ୍କ ମନ କଥା ଜାଣି ଆହୁରି ଖଣ୍ଡିଏ ସୃଷ୍ଟି କଲେ, 101 ଖଣ୍ଡ। ସେ ହେଲେ ଦୁଶୀଳା। ଯେଉଁଦିନ ଦୁର୍ଯ୍ୟୋଧନ ଜନ୍ମ, ସେଇଦିନ ସମୟରେ ଭୀମ ଜନ୍ମ। ଦୁର୍ଯ୍ୟୋଧନ ଜନ୍ମ ହେବା କ୍ଷଣି ଗଧ ରାବିଲେ, ଶୃଗାଳ ରାବିଲେ। ଧର୍ମାତ୍ମା ବିଦୁର ଆସିଲେ, ମହାରାଜ, ପିଲାଟାକୁ ମାରି ଦିଅନ୍ତୁ। କିନ୍ତୁ ଧୃତରାଷ୍ଟ୍ର ଶୁଣି ନାହାନ୍ତି। ପିତାମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ଗାନ୍ଧାରୀ ଗର୍ଭବତୀ ଥିଲାବେଳେ ମଧ୍ୟ ଧୃତରାଷ୍ଟ୍ର ଆହୁରି ବଡ଼ କାଣ୍ଡ କରିଛନ୍ତି। ଶମ୍ପା ନାମେ ବୈଶ୍ୟ କନ୍ୟା ପାଦ ସେ
ବୁଥିଲା, ଆରେ ପାଦ ସେ ବୁଥିଲା,
ଚାହୁଁ ଚାହୁଁ ଅନ୍ତଃସତ୍ତ୍ୱା ରାଜନେ
ହୋଇଲା ରେ ରାଜ।
ବୈଶ୍ୟ କନ୍ୟାଟିଏ, ତା ନାମ ହେଉଛି ଶମ୍ପା। ସ୍ତ୍ରୀ ଗର୍ଭବତୀ ଅଛି, ଦାସୀ ଗୋଟେ ଆସିକି ପାଦ ସେବୁଛି। ଇଏ ଅନ୍ଧ ବୁଢ଼ା ଧୃତରାଷ୍ଟ୍ର ତାକୁ ମଧ୍ୟ ଗର୍ଭବତୀ କରିଦେଲେ ଏବଂ ତାଙ୍କ ପାଖରୁ ଗୋଟେ ପିଲା ଜନ୍ମ ନେଇଛି, ଯାହାର ନାମ ହେଉଛି ଯୁଯୁତ୍ସୁ। ଚିନ୍ତା କରନ୍ତୁ, ଇଏ ବାପା ମାଙ୍କର କର୍ମର ଫଳ, ଯାହାର ପରିଣାମ ସ୍ୱରୂପ, କର୍ମ ଫଳ ସ୍ୱରୂପ ଶତପୁତ୍ର ବିନାଶ ହେଇଗଲେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଧନ୍ୟବାଦ ସାର୍। ସାର୍ ବହୁତ ସୁନ୍ଦର କଥାଟି କହିଲେ, ଯେମିତି କର୍ମର ଫଳ ସମସ୍ତଙ୍କୁ ମିଳେ। ତ ଏଇ କଥା ଉପରେ ଆମେ ଅନେକ ପ୍ରକାର ନାଟିକା ଦେଖିଛେ, କଥା ବି ହେଇଛେ, ଆମେ ସମୀକ୍ଷା ବି ଆମ ସମୀକ୍ଷକ ସାର୍ ମାନେ କରିଛନ୍ତି। ତ ଏ କଥାର ମର୍ମକୁ ଯଦି ଆପଣ ସଠିକ୍ ରୂପରେ ବୁଝିପାରନ୍ତେ, ତାହେଲେ ଆପଣଙ୍କର ଜୀବନ ପୁରା ସରଳ ହେଇଯାନ୍ତା। ଦର୍ଶକ ବନ୍ଧୁ, ଥରେ କାଳ ଓ ବେଦଙ୍କ ଭିତରେ ହଠାତ୍ ଦେଖା ହେଇଯାଉଛି, ଆଉ କାଳ ବେଦଙ୍କ ସହିତ କିଛି କଥୋପକଥନ ବି ଚାଲୁଛି, କିନ୍ତୁ ତାଙ୍କ କଥାବାର୍ତ୍ତାରେ ସେମାନେ କ'ଣ କଥା ହେଉଛନ୍ତି?
ॐ हिरण्यवर्णां हरिणीं सुवर्णरजतस्रजां चन्द्रां हिरण्मयीं।
ମୁଁ ବେଦ, ବ୍ରହ୍ମାଙ୍କଠୁ ଜାତ ବେଦ। କର୍ମ କରି ଚାଲ, ଫଳକୁ ଆଶା କର ନାହିଁ, ସଫଳତା ନିଶ୍ଚୟ ପାଇବ।
ସଫଳତା?
ବିଫଳତା ହିଁ ସଫଳତାର ଚାବିକାଠି।
କହିବା ଅତି ସହଜ, କିନ୍ତୁ ବିଫଳତାକୁ ଯିଏ ସାମ୍ନା କରିଛି ସେଇ କେବଳ ଜାଣିଛି କେତେ ମରଣାନ୍ତକ ଯନ୍ତ୍ରଣା ସିଏ। ଯେତେବେଳେ ଜଣେ ଅଯୋଗ୍ୟ ବ୍ୟକ୍ତି ସଫଳତା ପାଇଯାଏ, ସେତେବେଳେ ସେ ସଫଳ ବ୍ୟକ୍ତିମାନଙ୍କ ପାଇଁ କ୍ଷତ ପାଲଟିଯାଏ। ଆଉ ସେଇ କ୍ଷତ କେତେ ଯେ ଗଭୀର ଆଉ କେତେ ଯେ ଯନ୍ତ୍ରଣା, ଯିଏ ଅନୁଭବ କରିଛି ସେ ହିଁ ଜାଣିଛି।
ଆଚ୍ଛା, ତମେ କହିବା ଅନୁଯାୟୀ ଲଙ୍କାପତି ରାବଣ, କଂସ, ସେ ଯୁଗରେ ସେମାନେ ସବୁ ପରାକ୍ରମୀ ଥିଲେ। ସାଧାରଣ କଥାରେ କହିବାକୁ ହେଲେ ସେମାନେ ବୀର ଯୋଦ୍ଧା, ଜ୍ଞାନୀ, ପଣ୍ଡିତ ଥିଲେ। କିନ୍ତୁ ଅବଶେଷରେ ହେଲା କ'ଣ? ଏ ସମାଜର ଲୋକମାନେ ତାଙ୍କୁ ରାକ୍ଷସ, ନରାଧମ କହି ସମାଲୋଚନା କଲେ। ଠିକ୍ କଳି ଯୁଗରେ ଅଯୋଗ୍ୟ ବ୍ୟକ୍ତିମାନେ ପୂର୍ବ କର୍ମ ଫଳରେ ସେମାନେ ଆସନ, ଧର୍ମ, ପଦ ଏସବୁ ପାଇଥାନ୍ତି।
କିନ୍ତୁ ସେମାନେ ଠିକ୍ ଜାଣିଥାନ୍ତି ଯେ ଅଯୋଗ୍ୟ ବ୍ୟକ୍ତିମାନେ ଯେଉଁ ପଦ ପାଇଛନ୍ତି, ସେ ପଦ ପାଇଁ ସେମାନେ କେତେ ଯୋଗ୍ୟ।
ଏସବୁ ଗୂଢ଼ ରହସ୍ୟର କଥା, ଯାହା ଶୁଣିବା ପାଇଁକା ଭଲ ଲାଗେ, କିନ୍ତୁ ବାସ୍ତବ ଠାରୁ ଅନେକ ଦୂରରେ, ବହୁତ ଦୂରରେ।
ତମ କହିବା କଥା ଆଂଶିକ ମାତ୍ରାରେ ସତ୍ୟ ହେଇପାରେ, କିନ୍ତୁ ଅଯୋଗ୍ୟ ବ୍ୟକ୍ତି କିଛି ପରିଶ୍ରମ, କିଛି ଧର୍ମ ପୁଣ୍ୟ ଜନ୍ମରେ କରିଥିବେ, ଯାହାଫଳରେ ଏ ଜନ୍ମରେ ସେମାନେ ତ ଭାଗ୍ୟ ଓ ଭଗବାନ ତାଙ୍କ ସାଥିରେ ସହଯୋଗ କଲେ କେମିତି?
ଏସବୁ ଗୂଢ଼ ରହସ୍ୟର କଥା ମୁଁ କିଛି ବୁଝେ ନା। ମୁଁ ଏତିକି ଜାଣିଛି, ଯାହା କପାଳରେ ନାହିଁ ତାହା କେବେ ପ୍ରାପ୍ତ ହେବ ନାହିଁ। ଆଉ ରହିଲେ ଭଗବାନ, ସିଏ ତ ଦାରୁ ଦିଅଁ, ପଥର ହୃଦୟ ତାଙ୍କର। ଆଉ ସେ ପଥର ପାଖରେ ମୁଣ୍ଡ ବାଡ଼େଇ ଯେତେ ଗୁହାରି କଲେ ବି ଲହୁ ଲୁହାଣ ହେବା ସାର।
ତମେ ଜାଣିଛ କାଳ, ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେଇଥାନ୍ତେ ରାତି ପାହିଲେ, କିନ୍ତୁ ସମସ୍ତ କାର୍ଯ୍ୟ ସମାପନ ହେଇଥିଲା। 14 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା ତାଙ୍କୁ ରାଜା ହେବା ପାଇଁ। ସେ କେବେ ବି ଭାବିନଥିଲେ ଏହା ତାଙ୍କ କପାଳରେ ନାହିଁ ବୋଲି, ଚିନ୍ତା କରିନଥିଲେ। କିନ୍ତୁ ରାମଚନ୍ଦ୍ର ଥିଲେ ଯୋଗ୍ୟ ବ୍ୟକ୍ତି, ତେଣୁ ଭାଗ୍ୟ ତାଙ୍କୁ 14 ବର୍ଷ ପରେ ମଧ୍ୟ ଅଯୋଧ୍ୟାରେ ରାଜା କରାଇଲେ। ଯୋଗ୍ୟ ବ୍ୟକ୍ତିମାନେ ବିଳମ୍ବରେ ହେଲେ ମଧ୍ୟ ସୁଫଳର ସ୍ୱାଦ ଆସ୍ୱାଦନ କରିଥାନ୍ତି।
ଭଲ କଥା କହୁଛ ବେଦ ଭାଇନା। ମୁଁ ଯାହା କହୁଛି ଟିକେ ଭଲ ଭାବରେ ଚିନ୍ତା କର। ସେମାନେ ହେଲେ ଈଶ୍ୱର, ଧୈର୍ଯ୍ୟର ଅଗାନ୍ତ ଘର ତାଙ୍କ ପାଖରେ। ଆଉ ଆମେ ତ ମଣିଷ, ରକ୍ତ ମାଂସଧାରୀ ସାମାନ୍ୟ ମଣିଷ ଆମେ। ଧୈର୍ଯ୍ୟର ଗୋଟେ ସୀମା ଥାଏ। ଆଉ ତମେ ଭଲ ଭାବରେ ଜାଣିଛ ବେଦ ଭାଇନା, ଧୈର୍ଯ୍ୟର ସୀମା ଅତିକ୍ରମ କରିଗଲେ କ'ଣ ହୁଏ।
ଜାଣେ, ତମ କହିବା କଥା ସମ୍ପୂର୍ଣ୍ଣ ସତ, କିନ୍ତୁ ଆମକୁ ସଠିକ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ନହେଲେ ଆମେ ଆଉ ଅନ୍ୟ ବ୍ୟବସ୍ଥା କ'ଣ ଅଛି?
ଅଛି, ବ୍ୟବସ୍ଥା ଅଛି ଭାଇନା, ବ୍ୟବସ୍ଥା ଅଛି। ଈଶ୍ୱରଙ୍କ ପାଖରୁ ପ୍ରତ୍ୟୟ ହଟାଇ ଆଶା ଶୂନ୍ୟ ଭାବରେ ନିଜର ଜୀବନକୁ ବିତାଇବା ଉଚିତ, ଯେଉଁଥିରେ ପ୍ରାପ୍ତିର ଆଶା ନଥିବ ବା ଅପ୍ରାପ୍ତିର କ୍ଷୋଭ ବି ନଥିବ।
ତାହେଲେ ତମେ ଏଇ କଥା କହିବାକୁ ଚାହୁଁଛ ଯେ ଜୀବନ ରଣାଙ୍ଗନ ମଧ୍ୟରେ ଆମେ ସବୁ ଅସ୍ତ୍ର ଶସ୍ତ୍ର ଅର୍ପଣ କରି ଆତ୍ମସମର୍ପଣ କରିବା ପାଇଁ?
ଅବଶ୍ୟ।
କଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ସମାଧାନ ନ ହଉ, ସମସ୍ୟା ତ ରହିବନି ନା।
ସମସ୍ୟା ସବୁବେଳେ ମଣିଷମାନଙ୍କ ସଙ୍ଗରେ ଅଙ୍ଗ ଭାବରେ ଜଡ଼ିତ ଥାଏ। ସମସ୍ୟା ଏତେ ସହଜେ ତମକୁ ଛାଡ଼ିକି ଯିବ ନାହିଁ। କେବଳ ସ୍ୱୟଂ ଈଶ୍ୱରଙ୍କ କୃପାରୁ ହିଁ ସବୁ ସମସ୍ୟାର ସମାଧାନ ହେଇପାରିବ।
ତାମାନେ ତମ ଭାଷାରେ ଈଶ୍ୱର ଯଦି ଏତେ ଦୟାଳୁ, ଏତେ ନିରପେକ୍ଷ, ତାହେଲେ ମଣିଷ ମଣିଷ ମଧ୍ୟରେ ଏଇ ସଫଳତା ବିଫଳତାକୁ ନେଇ ଏତେ ତାରତମ୍ୟତା କ'ଣ ପାଇଁ? ହେଲେ ବେଦ ଭାଇନା, ମୋତେ ଏମିତି ଗୋଟେ ଭକ୍ତ ନାଁ କହିଲ ଯେ ଈଶ୍ୱରଙ୍କୁ ଜାବୁଡ଼ି ଧରି ଖୁସିରେ ରହିପାରିଛି। ସୁଦାମ, ଧ୍ରୁବ, ପ୍ରହ୍ଲାଦ, ଏମାନେ ହେଉଛନ୍ତି ସମସ୍ତେ ଭକ୍ତମାନଙ୍କ ଭିତରେ ଶ୍ରେଷ୍ଠ। କିନ୍ତୁ ଏମାନଙ୍କ ଭାଗ୍ୟରେ କ'ଣ ରାଜସୁଖ ନଥିଲା?
ଅନେକ ଦୁଃଖ କଷ୍ଟ ସହି ମଧ୍ୟ ତାଙ୍କ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ଥାଏ, ଭକ୍ତି ଥାଏ। ସେଥିପାଇଁ ତ ସେମାନେ ଭକ୍ତ ରୂପରେ, ଶ୍ରେଷ୍ଠ ଭକ୍ତ ରୂପରେ ପରିଚିତ। ସ୍ୱାର୍ଥ ଆଉ ଅହଂଭାବ ମନ ଭିତରେ ଧାରଣ କରି କେବେ ବି ତମେ ଈଶ୍ୱରଙ୍କୁ ପାଇପାରିବ ନାହିଁ, ନା କେବେ ନୁହଁ।
ଈଶ୍ୱର ପ୍ରାପ୍ତି ମୋର ଲକ୍ଷ୍ୟ ନୁହେଁ, ସଫଳତା ଏକମାତ୍ର ମୋର କାମ୍ୟ। ଆଉ ସବୁ ପରେ ତମର କୌଣସି ଯୁକ୍ତି ମୋ ଅନ୍ତର ଭିତରେ ଭରି ରହିଥିବା ଏ ଦୁଃଖକୁ ପ୍ରଶମିତ କରିପାରିବ ନାହିଁ ବେଦ ଭାଇନା, ପ୍ରଶମିତ କରିପାରିବ ନାହିଁ।
ତୁମେ ତ ଭଗବାନଙ୍କ ଉପରେ ବିଶ୍ୱାସ ଅଛି ବୋଲି ତ ହିଁ ଆଜି ତମେ ତାଙ୍କ ଉପରେ ରାଗି ପାରୁଛ, ଅଭିମାନ କରିପାରୁଛ। ହେଲେ କାଳ, ତମେ ଭାରି ଅବୁଝା, ତମକୁ ମୁଁ ବୁଝେଇ ପାରିବିନି କୌଣସି ଭାଷା ଆଉ କୌଣସି ଶବ୍ଦରେ। ତମେ ଥରେ ମାତ୍ର ତମର ଅନ୍ତର୍ନିହିତ ବାଣୀକୁ ଶୁଣ, ତାପରେ ସବୁ ସମସ୍ୟାରେ ସମାଧାନ ହେଇଯିବ।
ତାମାନେ ତମେ କହୁଛ ଭାଗ୍ୟ ହିଁ ଭଗବାନ?
ହଁ, ଭାଗ୍ୟ ହିଁ ଭଗବାନ, ବିଶ୍ୱାସ ହିଁ ଭଗବାନ, କର୍ମ ହିଁ ଭଗବାନ।
କର୍ମ ଦୋଷେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ଦୋଷେ ହରିଶ୍ଚନ୍ଦ୍ର ହୋଇଥିଲେ ଦାସ। ଭାଗ୍ୟ ବଡ଼ ନୁହେଁ, କର୍ମ ଏଠି ବଡ଼। ଭାଗ୍ୟ ବଡ଼ ନୁହେଁ, କର୍ମ ଏଠି ବଡ଼।
କର୍ମ ଅଟେ ଭଗବାନ, କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ।
ସୁନ୍ଦର, ଅତି ସୁନ୍ଦର। ଆପଣ ଦୁଇ ଜଣଙ୍କର ଅଭିନୟ ଅତି ସୁନ୍ଦର ଥିଲା। ଦର୍ଶକ ବନ୍ଧୁ, ନାଟିକାଟି ତ ଆପଣଙ୍କୁ ବହୁତ ଭଲ ଲାଗିଥିବ, କିନ୍ତୁ ମୁଁ ସିଧାସଳଖ ଯିବି ଆମ ସମୀକ୍ଷକ ସାର୍ ଶରଣାରବିନ୍ଦ ସାର୍ଙ୍କ ପାଖକୁ। ସାର୍, ଆମେ ଜାଣିଛେ କର୍ମ ଭଗବାନ, ବିଶ୍ୱାସ ଭଗବାନ, କିନ୍ତୁ ଏଇ ନାଟିକାଟିରେ ଯେଉଁ କୁହାଯାଉଛି ଶେଷକୁ କି ଭାଗ୍ୟ ହିଁ ଭଗବାନ, ଏଇଟା କେମିତି? ଭାଗ୍ୟ କେମିତି ଭଗବାନ ହେଇପାରିବ?
ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷ। ଆର ଦୁଇ ପ୍ରକାର ଅର୍ଥ। ଭାଗ୍ୟ ସବୁଠି ଫଳେ, କେବଳ ବିଦ୍ୟା ଆଉ ପୌରୁଷ କ୍ଷେତ୍ରରେ ନୁହଁ। ଦ୍ୱିତୀୟ ଅର୍ଥ, ଭାଗ୍ୟ ସବୁଠି ଫଳେ, ଏପରିକି ବିଦ୍ୟା ଏବଂ ପୌରୁଷ ମଧ୍ୟ କାମ ଦିଏ ନାହିଁ। କିନ୍ତୁ ମୂଳ କଥା ଏଇଆ କହେ, ସବୁଠି ଭାଗ୍ୟ ହିଁ ଫଳେ। ଯଦିଓ ଭାଗ୍ୟକୁ ମହାଭାରତରେ କର୍ଣ୍ଣ ଖଣ୍ଡନ କରିଛନ୍ତି, ଆଉ ଏକଥା ମଧ୍ୟ କହିଛନ୍ତି ଯେ ନୀଚ କୂଳରେ ଜନ୍ମ ହେବା ମୋର ଭାଗ୍ୟ ହେଇପାରେ, କିନ୍ତୁ ପୁରୁଷାର୍ଥ ମୋର ଅଧୀନ। କିନ୍ତୁ ଶେଷରେ ସିଏ ବି ସ୍ୱୀକାର କରିଛନ୍ତି ଭାଗ୍ୟ ସବୁଠି ଫଳେ।
ସାର୍, ଟିକେ ଅଟକିବାକୁ ଚାହିଁବି। ଏଇଟା ମୋ ମନରେ ପ୍ରଶ୍ନ ଆସୁଛି କି ଯଦି ଭାଗ୍ୟ ଭଗବାନ ହେଇଯିବେ, ତାହେଲେ ଭାଗ୍ୟ ବଳରେ ଲୋକମାନେ ଏହା ଭାବିବା ଆରମ୍ଭ କରିବେ କି ଆମେ କର୍ମ ହିଁ କରିବୁନି, ଆମ ଭାଗ୍ୟରେ ଏଇଟା ହିଁ ଅଛି। ତ ସେଇଟା ଆମ ସମାଜ ଉପରେ କିଛି ଇମ୍ପାକ୍ଟ ପକେଇବନି ତ?
ଏ ପ୍ରକାର ପ୍ରଶ୍ନର ଉତ୍ତରକୁ
ମାନେ ମୁଁ ଟିକେ ଇଣ୍ଟରଫିୟର କରିବି ମଝିରେ।
ନିଶ୍ଚିତ ରୂପେ।
କୋଉମାନେ ଭାଗ୍ୟବାନ ଜାଣିଛନ୍ତି? ଯୋଉମାନେ ସାହସୀ। ଭାଗ୍ୟ ସେଇମାନଙ୍କ ସହିତ ଆସେ ଯୋଉମାନେ ସାହସ ସହିତ କର୍ମଟି କରନ୍ତି। ଘରେ ବସିକିରି କହିବେ ମୋ ଭାଗ୍ୟ ବହୁତ ଟାଣ, ଭାଗ୍ୟ ବଦଳେ। ଯୋଉ ମଣିଷ କୁହନ୍ତି ମୋର ବୋଧେ ଭାଗ୍ୟ ଭଲ ନାହିଁ, ସେ ଯଦି କର୍ମ କରି ଚାଲିବ ତା ଭାଗ୍ୟ ବି ବଦଳିବ। ଆଚ୍ଛା, ଆ ସହିତ ଆଉ ଗୋଟେ କଥା ରହିଛି, ଯେମିତି ସେ କହୁ କହୁ କହିଲେ ଆମ ପ୍ରାରବ୍ଧ ବି ରହିଛି। ଆପଣ ଆମେ କୋଉ କୋଉ, କାରଣ କଳିଯୁଗ ବିଷୟରେ ସେ ଯେତେବେଳେ ବେଦଙ୍କ ଉଚ୍ଚାରଣରେ ସେ କହିଲେ ଆମର ପୂର୍ବ ଜନ୍ମର କର୍ମକୁ ନେଇକରି ବି ଏଇ ଜନ୍ମରେ ସେ ଫଳ ପାଉଛନ୍ତି, ନାଇଁ କି? ତାମାନେ ଆମ ଭାଗ୍ୟଟା ଆସେ କୋଉଠୁ? ଆମ କର୍ମରୁ ହିଁ ଆସେ। ତାମାନେ ଭାଗ୍ୟ ବି କର୍ମ ସହିତ ଜଡ଼ିତ। ଆପଣ ଯଦି ଏଇ ଜନ୍ମରେ କାମ କରିବେ ନାହିଁ, ଏଇ ଜନ୍ମରେ ପୂର୍ବର ପ୍ରାରବ୍ଧରେ ଆପଣଙ୍କର କର୍ମ ଭଲ ଥିଲା, ଆପଣ ଭାଗ୍ୟବାନ ହେଇଗଲେ, ଭାଗ୍ୟଶାଳୀ ହେଇଗଲେ, ଯାହା ଭାଗ୍ୟ ଆପଣଙ୍କୁ କାମ ଦେଲା ଆପଣ ଆଗେଇ ଗଲେ, କିନ୍ତୁ ଏଇ ଜନ୍ମରେ ଆପଣ କାମ କଲେନି, ତ ଆର ଜନ୍ମରେ ସେ କର୍ମ କୋଉଠିକୁ ନେଇକି ଯିବେ? ପୁଣି ତ ପ୍ରାରବ୍ଧ ସାଥିରେ ନେଇକି ଯିବା କି ନାହିଁ? ତ ଏଇ ଉଭୟ ମାନେ ନିଜ ନିଜ ସହିତ ଇଏ ଜଡ଼ିତ। ବିନା କର୍ମରେ ଭାଗ୍ୟ ନାହିଁ, ଭାଗ୍ୟ ନଥିଲେ ବି ସେ କର୍ମର ଫଳ ମିଳେ ନାହିଁ ବୋଲି କୁହାଯାଏ।
ସୁନ୍ଦର କଥାଟେ କହିଲେ ସାର୍, ଧନ୍ୟବାଦ। ଚନ୍ଦ୍ରଶେଖର ସାର୍, ଆପଣ କ'ଣ କହିବେ ନାଟିକାଟି ବିଷୟରେ?
ବେଦ ଏବଂ କାଳଙ୍କର କଥୋପକଥନ ଅତି ଉଚ୍ଚକୋଟୀର ଏକ ଦାର୍ଶନିକ ଚିନ୍ତାଧାରାରେ ରଚନା। ଭାଗ୍ୟ ଦୁର୍ଭାଗ୍ୟ, ଆମ ଅତିଥି ମହୋଦୟ, ଆମ ସମୀକ୍ଷକ ମହୋଦୟ ଭାଗ୍ୟ ଉପରେ ଗଲେ, ମୁଁ ଦୁର୍ଭାଗ୍ୟ ଉପରେ ଯାଉଛି। ଦୁର୍ଭାଗ୍ୟ ସୁନ୍ଦର ପଦଟିଏ କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ ଯେତେବେଳେ ଲକ୍ଷ୍ମଣ ଯାଇ ପହଞ୍ଚିଛନ୍ତି ଇନ୍ଦ୍ରଜିତ ପାଖରେ, ବସୁ ଗୋଟେ ଚମତ୍କାର ପଦ ଲେଖିଛନ୍ତି। ହେଲା, ଚକିତେ ଦେଖିଲା ବୀର ହୋମାନଳେ
ସମୋଜଳ
ବିମ୍ବିତ ଶଶାଙ୍କ ମୁଖ ଛବି ଜଟା ଚିର ବ୍ୟାଘ୍ରାମ୍ବର କୋଦଣ୍ଡ ଧର
ସୁନ୍ଦର
କିଶୋର ଶଙ୍କର ବା ରବି ହେ ବିଭାବସୁ ମଳିନ ଦିଶିଲେ ପ୍ରଭାବସୁ। ଆଜି ସତ୍ୟ କି ସାର୍ଥକ ହେଲା ଆଶା ପାଦ ଫଳିଲା ମୋ ଦେବତା ଶିଲେ ପ୍ରଭାସୁ ହେ ବିଭାବସୁ ମଳିନ ଦିଶିଲେ ପ୍ରଭାବସୁ। ଇନ୍ଦ୍ରଜିତ ଦେଖିଦେଲେ ଲକ୍ଷ୍ମଣ ଯାଇଛନ୍ତି, କହିଲେ ମଳିନ ଦିଶିଲେ ପ୍ରଭାବସୁ, ହେ ବିଭାବସୁ, ହେ ଅଗ୍ନିପୁରୁଷ, ଆପଣ ଆସିଗଲେ, ମୋ ଭାଗ୍ୟ ଫଳିଲା। ଏତିକି ବେଳେ ଲକ୍ଷ୍ମଣ କହୁଛନ୍ତି ଭାଗ୍ୟ ନୁହେଁ, ଗତାୟୁ ନାଶନ ପାଇଁ ଅତଳ ଗର୍ଭ ଫୁଟାଇ ଫଣିକି ବିବରଣ ରଚଇ। ଯାହାର ସମୟ ଶେଷ ହବ, ସେ ଯଦି ଘର କୋଠରୀ ଭିତରେ କବାଟ କିଳିକି ରହେ, ପାତାଳ ଫୁଟେଇକି ସାପ ବାହାରିକି ତାକୁ ମାରିବ। ଇଏ ହେଉଛି ଭାଗ୍ୟ, ଇଏ ହେଉଛି ଦୁର୍ଭାଗ୍ୟ। ଦ୍ୱିତୀୟ କଥା, କର୍ମ ହିଁ ଭଗବାନ। ତୁଳସୀ ସ୍ତବକରେ ରାଧାନାଥ ସୁନ୍ଦର ପଦଟିଏ କହିଲେ, ଦେଖ ଦେଖ ଗ୍ରତେ ସରସୀ ଜଳେ,
ଦେଖ ଦେଖ ଗ୍ରତେ ସରସୀ ଜଳେ,
ପଡ଼ି ମଣ୍ଡୁକ କ୍ରୂର
ଅହି କବଳେ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ,
ବିକଳେ ରାବୁ ରାବୁ
ଉର୍ଦ୍ଧେ ଉଡ଼ିଣ, ବିକଳେ ରାବୁ ରାବୁ ଉର୍ଦ୍ଧେ ଉଡ଼ିଣ,
ଉହୁଙ୍କି ଶିଶୁ କଙ୍କି
ଦେଲା ଗିଳିଣ।
ସରସୀ ଜଳରେ ପୋଖରୀ କୂଳରେ ବେଙ୍ଗଟିଏ ଥିଲା, ସାପ ଗୋଟେ ଗଲା ତା ପାଦ ଆଡ଼ୁ ଗିଳୁଛି। ଇଏ ହେଉଛି ମାନବୀୟ ଜୀବନଧାରାର ସର୍ବତନ୍ତ୍ର ସ୍ୱତନ୍ତ୍ର ଚେତନା। ଯେତେବେଳେ ସାପ ଗୋଡ଼ ଆଡ଼ୁ ଗିଳୁଛି, ବେଙ୍ଗ ଠାକୁରଙ୍କୁ ଡାକୁଛି। ପ୍ରାଣ ଗଲାବେଳେ ସମସ୍ତେ ତ ଡାକିବେ ନା, ଯିଏ ବି ଯିବ ହଉ। ବେଙ୍ଗ ଡାକୁଛି, ଭଗବାନ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଜଣେ ଖାଦ୍ୟ, ଜଣେ ଖାଦକ। ସର୍ପର ଖାଦ୍ୟ ବେଙ୍ଗଟା। ଯଦି ଭଗବାନ ବର୍ତ୍ତମାନ ସାପକୁ ମାରିବେ, ଭଗବାନ ଦୋଷୀ। ବେଙ୍ଗକୁ ଉଦ୍ଧାର ନ କଲେ ବି ବେଙ୍ଗ ବର୍ତ୍ତମାନ ଭଗବାନଙ୍କ ପାଖରେ ପ୍ରାର୍ଥୀ। ଭଗବାନ କରିବେ କ'ଣ? ଏତିକି ବେଳେ ବେଙ୍ଗ ନିଜେ ନିଜେ ସମାଧାନର ବାଟ କାଢ଼ିଦେଲା। କହିଲେ ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡ୍ଡୀନ। ବେଙ୍ଗ ବର୍ତ୍ତମାନ ସାପ ପେଟ ଭିତରକୁ ଯିବ, ସାପ ଅଧା ଗିଳିଲାଣି। ଉହୁଙ୍କି ଶିଶୁ କଙ୍କି, କଙ୍କିଟିଏ ଉଡ଼ି ଉଡ଼ି ଯାଉଛି, ସଙ୍ଗେ ସଙ୍ଗେ ବେଙ୍ଗ ଜୀବ କାଢ଼ିଲା, ତାକୁ ଟାଣି ନେଲା। ଭଗବାନ କହିଲେ ବାଟ ଶେଷ। ତେଣୁ କର୍ମମୟ ଜୀବନ, କର୍ମ ପାଇଁ ମଣିଷ ଉର୍ଦ୍ଧ୍ୱଗତି, ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା। ଶ୍ରୀମଦ ଭଗବତ ଗୀତାର ଯେଉଁ ନ୍ୟାୟ, ଏଇ କର୍ମ ପାଇଁ ଦେଖନ୍ତୁ, ମରଣ ସମୟରେ ବି ମଣିଷ ତା ଲୋଭକୁ ଛାଡ଼ି ପାରୁନି, ତା ଆସକ୍ତିକି ଛାଡ଼ି ପାରୁନି, ତା ମାୟାକୁ ଛାଡ଼ି ପାରୁନି। ମୋ ଘର, ମୋ କୁଟୁମ୍ବ, ମୋ ପରିବାର, ମୋ ଧନ ଇତ୍ୟାଦି ଇତ୍ୟାଦି। ତେଣୁ ଯଦି ଭଗବାନଙ୍କର ସତ୍ପଦ ନ୍ୟାସ ହେବା ପାଇଁ ଉପଯୁକ୍ତ କର୍ମରେ, ଉପଯୁକ୍ତ ନ୍ୟାୟରେ, ଉପଯୁକ୍ତ ମାର୍ଗରେ ମଣିଷ ଜଣେ ଚାଲେ, ରବି ଠାକୁରଙ୍କ ଭାଷାରେ ଯଦି ତୋର ଡାକ ଶୁଣେ କେଉ ନା ଆସେ ତେବେ ଏକଲା ଚଲୋରେ। ଯଦି ପ୍ରକୃତ ନ୍ୟାୟ ମାର୍ଗରେ, ଧର୍ମ ମାର୍ଗରେ ମଣିଷ ଜଣେ ଚାଲେ ଉପଯୁକ୍ତ କର୍ମରେ, ସେଇ ଲୋକକୁ ହିଁ ପୁପିନ୍ଦର ସାର୍ଙ୍କ ଭାଷାରେ ଭାଗ୍ୟ ସାଥ ଦେବ। ଆପଣଙ୍କ ଭାଷା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥାଟେ କହିଲେ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଭକ୍ତି ଭାବର ସେ ସାଗରରେ ଉବୁଟୁବୁ ହେଉଛନ୍ତି, ଏ କଥାଟା ମୁଁ ବୁଝି ସାରିଲିଣି, ଜାଣିସାରିଲିଣି। ଆପଣମାନେ ଆଗକୁ ମଧ୍ୟ ଏମିତି ସେ ଭକ୍ତିପୂତ ସାଗରରେ ଆଉ ଟିକେ ମୁଗ୍ଧ ହେଇକି ବୁଡ଼ିବେ, ଜ୍ଞାନର ସାଗରରେ ଆଉ ଟିକେ ହଜିଯିବେ। ଆପଣମାନଙ୍କ ପାଇଁ ତ ଏ ମଞ୍ଚ, ଆପଣମାନଙ୍କ ପାଇଁ ତ ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଜାଣିପାରିବେ ଆମ ପୁରାଣର କଥା, ଆମ ସାହିତ୍ୟର କଥା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା। କିନ୍ତୁ ଏଇ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ମହୋଦୟ, ଅତିଥି ମହୋଦୟଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। ତା ସହିତ ଆମ ମ୍ୟୁଜିସିଆନ୍ ଟିମ୍କୁ ବି ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ପୁଣି ଥରେ ଆସିବି ଆଉ ଏକ ନୂଆ ଆଶାକୁ ସାଙ୍ଗରେ ନେଇ, ଆଉ ଏକ ନୂଆ ଅଧ୍ୟାୟକୁ ସାଙ୍ଗରେ ନେଇ। ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।